ବର୍ତ୍ତମାନ ରାଜନୀତି।
ନୂଆ କଥା କ'ଣ ଆପଣ ପଚାରିଲେ? ବିଶେଷ କିଛି ତ ନୂତନତ୍ୱ ଏଥିରେ ନାହିଁ। ଏ ଯେଉଁ ଭି.କେ. ପାଣ୍ଡିଆନ, କାର୍ତ୍ତିକ ପାଣ୍ଡିଆନ, ଏ ଯିଏ ଆଜି ବର୍ତ୍ତମାନ ବିଜୁ ଜନତା ଦଳର ଯୋଗଦାନ କଲେ, ସିଏ 2011 ମସିହାରୁ ବିଜୁ ଜନତା ଦଳର ସରକାରୀ ଚାକିରିରେ ଥାଇ ସରକାରୀ ପଦପଦବୀର ଅପବ୍ୟବହାର କରି ବିଜୁ ଜନତା ଦଳକୁ ସମୃଦ୍ଧ କରିବାରେ ଲାଗିଛନ୍ତି। ସେ ଏକା ନୁହେଁ, କିଛି ଅଣ ଓଡ଼ିଆ ଆଇଏଏସ୍ ଅଫିସର ଏବଂ କିଛି ଅଣ ଓଡ଼ିଆ ଆଇପିଏସ୍ ଅଫିସର ମଧ୍ୟ ଏହି କାମରେ ଲାଗିଛନ୍ତି। ଏହାର ଚିଠା କଂଗ୍ରେସ ପ୍ରସ୍ତୁତ କରିକି ରଖିଛି। ଓଡ଼ିଶାବାସୀଙ୍କ ଆଶୀର୍ବାଦ ହେଲେ, କଂଗ୍ରେସ ଆସିଲେ ଏମାନଙ୍କର ଠିକଣା କେବଳ ଝାରପଡ଼ା ଜେଲ୍ ହେବ କି ଅନ୍ୟ କେଉଁ ଜେଲ୍ ହେବ, ତାହା ସ୍ଥିର କରିବ କଂଗ୍ରେସ। ସମୟ ଆସିଲାଣି, ବେଶୀ ମୁଁ ଆପଣଙ୍କୁ କହିବି ନାହିଁ। ସମସ୍ତେ ନିଜର ସୀମାରେ ରହିବା କଥା। କେଉଁମାନେ ସୀମା ଉଲ୍ଲଂଘନ କରିଛନ୍ତି, ପଦପଦବୀର ଅପବ୍ୟବହାର କରି ଓଡ଼ିଶାରୁ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି କରିଛନ୍ତି, ତାର ସମସ୍ତ ଖୁଲାସା ହେବ।
ସମାଲୋଚନାର ଦିନ ଗଲା, ତାଙ୍କ ନେତା କହୁଛନ୍ତି ସମାଲୋଚନାର ଦିନ ଗଲା, ବିରୋଧୀଙ୍କ ପାଟିରେ ତାଲା ଲାଗିଲା। ଆଉ ତାଙ୍କ ପାଇଁ ଏଇଟା ହେଉଛି ଗୋଟେ ବଡ଼ ଐତିହାସିକ ଦିନ ଓଡ଼ିଶା ପାଇଁ।
ଯିଏ ଏଇ ପ୍ରକାର ମତବ୍ୟକ୍ତ କରୁଛି, ତା ଭିତରେ ଓଡ଼ିଆ ପ୍ରତ୍ୟୟ, ଓଡ଼ିଆ ସ୍ୱାଭିମାନ ଭରି ରହିଛି କି ନାହିଁ ମୁଁ ଜାଣେ ନାହିଁ। ଯେହେତୁ ସେ ଦଳର ସମସ୍ତେ ଗୁମାସ୍ତା, ଗୁମାସ୍ତା ଗୁଡ଼ିକଙ୍କ ମୁହଁରୁ ଆପଣ କେବେ ଓଡ଼ିଶାର ସ୍ୱାଭିମାନ, ଓଡ଼ିଆ ପ୍ରୀତି, ଓଡ଼ିଆ ଅସ୍ମିତାର କଥା ପାଇବେ ନାହିଁ। ଯେଉଁମାନେ ମତବ୍ୟକ୍ତ କରିଛନ୍ତି, ମୁଁ କାଲି ଦେଖୁଥିଲି କିଛି ଗୁମାସ୍ତାମାନଙ୍କୁ ଲାଇନ୍ ଲଗେଇକି ଛିଡ଼ା ହେଇଥିଲେ। ସତରେ ଯେମିତି ଓଡ଼ିଶାର ଗୋଟେ କ'ଣ ଆମୂଳଚୂଳ ପରିବର୍ତ୍ତନ ଘଟିଲା, ଓଡ଼ିଶାର ଯୁବକ ମୁହଁରେ ହସ ଫୁଟିଲା, ଓଡ଼ିଶାର ମହିଳା ଆଉ ଉତ୍ପୀଡ଼ନର ଶିକାର ହେବେ ନାହିଁ, ଓଡ଼ିଶାର ଛୁଆମାନେ ସ୍କୁଲର ହାଇସ୍କୁଲ ପାଖରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ଶିକ୍ଷକ ରହିଗଲେ, ଇଏ ଖୁସିରେ ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କୁ କରତାଳି ଦେଉଛନ୍ତି। ଦୁଃଖ ଲାଗିବାର କଥା, ଏଭଳି ଏକ କଥା ଓଡ଼ିଶାର, ଭାରତବର୍ଷର କୌଣସି ରାଜ୍ୟରେ ଜଣେ ଓଡ଼ିଆ ଲୋକ ଯାଇ ସେ ରାଜ୍ୟକୁ ସିଧାସଳଖ ଶାସନ କରିନାହିଁ। ଆପଣ ଗୋଟିଏ ରାଜ୍ୟ କୁହନ୍ତୁ। ଆଜି ଓଡ଼ିଆ ଅସ୍ମିତାର ପ୍ରଶ୍ନ, ଓଡ଼ିଶା ହେଇଥିଲା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ଓଡ଼ିଶାର 23 ବର୍ଷ ଭିତରେ ନବୀନ ବାବୁଙ୍କର କେହି ଜଣେ ନିଜ ଲୋକ ହେଲେ ନାହିଁ। ଓଡ଼ିଶାବାସୀଙ୍କର ଭୁଲ କ'ଣ? ନବୀନ ବାବୁଙ୍କୁ ବାରମ୍ବାର ନିର୍ବାଚିତ କରିଛନ୍ତି, ଫଳରେ ସେ ଆଜି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେ। 25 ବର୍ଷ ଭିତରେ ଓଡ଼ିଶାର କ'ଣ ପ୍ରଗତି କରିଛନ୍ତି ଇଏ ପର କଥା, କିନ୍ତୁ ଯେତେ ଜଣ ତାଙ୍କ କ୍ୟାବିନେଟରେ ଥିଲେ, ଯେତେ ଜଣ ତାଙ୍କ ବିଜୁ ଜନତା ଦଳର ବିଭିନ୍ନ ପଦପଦବୀରେ ଥିଲେ, କେହି କାହାକୁ ଜଣେ ସେ ବିଶ୍ୱାସକୁ ନେଲେ ନାହିଁ। କେହି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି। କୌଣସି ସମୟରେ ଦଳୀୟ ସଂଗଠନ ଆଲୋଚନା ମୁଖ୍ୟମନ୍ତ୍ରୀଙ୍କ ସହିତ ହେଉନାହିଁ, କେବଳ ଏଇ ପାଣ୍ଡିଆନ ସହିତ ଆଲୋଚନା ହେଉଛି। ଏ ପାଣ୍ଡିଆନ ପାଖରେ କ'ଣ କୁହୁକ ଅଛି ଓଡ଼ିଶାର ଏଇ ଯୋଉ ନେତୃବର୍ଗଙ୍କ ପାଖରେ ନାହିଁ? ଏ 23 ବର୍ଷ କାଳ ଏମାନେ ନିଜକୁ ଅନୁଧ୍ୟାନ କରିବା କଥା। ଏମାନେ କାହିଁକି ଆଜି ପାଣ୍ଡିଆନ ଠାରୁ ପଛରେ ପାଣ୍ଡିଆନକୁ ନମସ୍କାର କରୁଛନ୍ତି? ଏମାନଙ୍କୁ ପାଣ୍ଡିଆନ ନମସ୍କାର କରୁଛି କି ନାହିଁ ମୁଁ ଜାଣେ ନାହିଁ। ଲଜ୍ଜା ଲାଗିବାର କଥା।